କାରରେ ଆସିଲେ, ସୋରୁମରେ ପଶି ଚୋରି କରିଲେ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏଇ ଭିଡିଓକୁ, କିଭଳି ଭାବରେ ଚତୁରତାର ସହ ବ୍ୟକ୍ତି ଜଣକ ଚୋରି କରୁଛି। ଚୋରିରେ ବରାବର ସାଥ ଦେଉଛନ୍ତି ମହିଳା ଜଣକ। ଏ ଘଟଣା ହେଉଛି ଭୁବନେଶ୍ୱର ଶ୍ରୀ ହସ୍ପିଟାଲ ନିକଟରେ ଥିବା ଏକ ଜକି ସୋରୁମର। ଦିନ ଦ୍ୱିପହରର ସମୟ, କେହି ସୋରୁମରେ ନାହାନ୍ତି, ଖାଲି ସୋରୁମରେ କେବଳ ଜଣେ ଷ୍ଟାଫ ଅଛନ୍ତି। ଏହି ସମୟରେ ସୋରୁମ ବାହାରେ କାର ଆସି ଛିଡ଼ା ହେଉଛି। କାରରୁ ବାହାରି ସୋରୁମକୁ ପ୍ରଥମେ ମହିଳା ପ୍ରବେଶ କରୁଛନ୍ତି, ତାପରେ ପୁରୁଷ। ମହିଳା ଜଣକ ସୋରୁମକୁ ଆସିବା ମାତ୍ରେ କ୍ୟାଶ କାଉଣ୍ଟରରୁ ଉଠି ସୋରୁମର ଷ୍ଟାଫ ଜଣକ ମହିଳାଙ୍କୁ ଜିନିଷ ଦେଖାଇବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି। ସେହି ସମୟରେ ଉକ୍ତ ବ୍ୟକ୍ତି ଜଣକ କ୍ୟାଶ କାଉଣ୍ଟର ପାଖରେ ଘୁରି ବୁଲୁଛନ୍ତି। ତିନିରୁ ଚାରିଥର ଏପଟ ସେପଟ ହେବା ସହ ବାରମ୍ବାର ସିସିଟିଭି କ୍ୟାମେରା ଆଡ଼କୁ ଅନାଉଛନ୍ତି। ବ୍ୟକ୍ତି ଜଣକ ସତର୍କ ଅଛନ୍ତି, ତାଙ୍କର ସବୁ କାରନାମା ସିସିଟିଭିରେ ରେକର୍ଡ ହେଉଛି। ମହିଳାଙ୍କ ମୁହଁ ସ୍ପଷ୍ଟ ଥିବାବେଳେ ଉକ୍ତ ବ୍ୟକ୍ତି ଜଣଙ୍କ ମାସ୍କ ସହ ଚଷମା ପିନ୍ଧି ମୁହଁକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏହି ସବୁ ଭିତରେ ବ୍ୟକ୍ତି ଜଣଙ୍କ ଫୋନରେ କଥା ହେବାର ନାଟକ କରୁଛନ୍ତି, ବାରମ୍ବାର ସବୁଆଡ଼େ ଅନାଉଛନ୍ତି। ଏମିତି କରିବା ଭିତରେ କ୍ୟାଶ କାଉଣ୍ଟର ଡ୍ରରୁ ସେ କିଛି ଟଙ୍କାକୁ ଆଖି ପିଛୁଳାକେ କାଢି ନେଇ ଚୁପଚାପ ଫୋନରେ କଥା ହେବାର ଅଭିନୟ କରି ପଳାଉଛନ୍ତି। ସୋରୁମ ଷ୍ଟାଫକୁ ଜିନିଷ ଦେଖିବାର ଅଭିନୟ କରି ଅଟକାଇ ରଖିବାରେ ସଫଳ ପ୍ରୟାସ କରିବା ପରେ ମହିଳା ଜଣଙ୍କ ମଧ୍ୟ ଦୋକାନରୁ ପଳାଉଛନ୍ତି। ତେବେ ଏନେଇ ବରଗଡ଼ ଥାନାରେ ସୋରୁମର ମାଲିକ ଅଭିଯୋଗ କରିବା ପରେ ଏନେଇ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଲେ ମଧ୍ୟ ଏ ଦୁଇ ଲୁଟେରା ଫେରାର ଅଛନ୍ତି। ତେବେ ଆପଣ ସତର୍କ ରୁହନ୍ତୁ, ଏଭଳି ଲୁଟେରାଙ୍କ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।